କୁକୁର ପାଇଁ ମହାଭାରତ। କୁକୁର କାମୁଡ଼ାରୁ କଥା ଯାଇ ଥାନାରେ, ଆଉ ଏବେ ମଣିଷ କଳିରେ କୁକୁର ଯାଇ ପହଞ୍ଚିଛି ଡଗ ସେଲଟର ହୋମରେ। ସୂଚନା ମୁତାବକ, ଭୁବନେଶ୍ୱର ନନ୍ଦନକାନନ ରୋଡ ତପସ୍ୱୀ କ୍ୟାମ୍ପସରେ ପରିବାର ସହ ରହୁଛନ୍ତି ଶ୍ରାବଣୀ ପଟ୍ଟନାୟକ। ତାଙ୍କର ଗୋଟିଏ ପୋଷା କୁକୁରକୁ ଗତ ରବିବାର ଦିନ ସେ ଚେନ୍ରେ ବାନ୍ଧି ନିଜ ସାହିରେ ବୁଲାଉଥିବା ବେଳେ ପଡ଼ୋଶୀ ଋତୁରାଜ ଖଟେଇଙ୍କ କୁନି ପୁଅଙ୍କୁ କାମୁଡ଼ି ଦେଇଥିଲା। ପିଲାଟି ସାଇକେଲ ଶିଖୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। କୁକୁରର ମାଲିକାଣୀ ପିଲାଟିକୁ ତୁରନ୍ତ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ତପସ୍ୱୀ ଓ କ୍ୟାମ୍ପସର କିଛି ଲୋକ ଇନଫୋସିଟି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କୁକୁରର ମାଲିକଙ୍କୁ ଇନଫୋସିଟି ଥାନାକୁ ଡାକି ଥାନା ଅଧିକାରୀ 2 ଦିନ ଭିତରେ ପୋଷା କୁକୁରଟିକୁ ଘରୁ ବାହାର କରିବାକୁ କହିଥିଲେ। ଆଉ ଆଜି ଶେଷରେ ବିଏମ୍ସି କର୍ମଚାରୀ ଓ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ କୁକୁରଟିକୁ ଡଗ୍ ସେଲ୍ଟର ହୋମକୁ ନେଇଯାଇଥିବା ସୂଚନା। ଏବେ ପୋଷା କୁକୁରର ସୁରକ୍ଷା ଓ ପୋଷା କୁକୁରର ବଞ୍ଚିବାର ଅଧିକାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ କୁକୁରକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣା ସିସିଟିଭିରେ ମଧ୍ୟ କଏଦ ହୋଇଛି।
ଅଛି ଭିକ୍ଟିମ୍, ଯାହାକୁ କୁକୁର କାମୁଡ଼ିଛି, ଯୋଉ ଛୁଆଟିକୁ, ତାର ମାମୁଁ ହେବେ ଯିଏ, ସେ ମତେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। He should be man enough to tell me his name so that I can take action against him. ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡ଼ିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ ନେବୁ, ଆମେ ପୋଲିସ ପାଖରେ ଯାଇକି କହିବୁ।
ଆଜି ମୁଁ ବହୁତ ଖୁସି ଅଛି ଯେ ଏଇ କୁକୁରଟି ଏଠୁ ଯିବ ଆଉ ମୋ ଛୁଆ ଶାନ୍ତିରେ ଶୋଇବାକୁ ଟ୍ରାଏ କରିବ। ମୋର ତାଠୁ ବେଶୀ କିଛି କହିବାର ନାହିଁ। ମୁଁ ବହୁତ ଧନ୍ୟବାଦ ଦଉଛି ଆଜି ୟାଙ୍କୁ ଯେ ସେମାନେ ଏ ଡିସିସନଟା ନେଇକିନା କୁକୁରଟାକୁ ନେଇଯାଉଛନ୍ତି। ଯଦି ଏଇଟା ଆଗରୁ କରିଥାନ୍ତେ, ତାହେଲେ ଆମେ ଏ ଯାକେ ଆସିନଥାନ୍ତୁ। ଆମେ କେବେ ବି ଏ କଳି ଚାହିଁନଥିଲୁ।
ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।